ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମାଲକାନଗିରି ମୋଟୁ ସୀମା ଦେଇ ରାଜ୍ୟକୁ ପ୍ରବେଶ କରୁଛନ୍ତି ପ୍ରବାସୀ ଶ୍ରମିକ। ଏବେ ବି ରାଜ୍ୟ ବାହାରେ ଫସି ରହିଥିବା ଓଡ଼ିଆଙ୍କର ଘରବାହୁଡ଼ା ପ୍ରକ୍ରିୟା ଜାରି ରହୁଛି। ମୋଟୁ ସୀମା ଦେଇ ଶହ ଶହ ସଂଖ୍ୟକ ଶ୍ରମିକ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଯଦିଓ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ପ୍ରବାସୀ ଓଡ଼ିଆଙ୍କର ପରିବହନ ବନ୍ଦ ରହୁଛି, ତଥାପି ଆସୁଛନ୍ତି ଶ୍ରମିକ। ନିଜ ଖର୍ଚ୍ଚରେ କେହି କେହି ଅଟୋ ଭଡ଼ା କରି ଆସୁଛନ୍ତି ତ ପୁଣି କେହି ଚାଲି ଚାଲି ମୋଟୁ ସୀମାକୁ ଆସୁଛନ୍ତି। ସୀମାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ କ୍ୱାରେଣ୍ଟାଇନରେ ରଖାଯାଉଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୀମାରେ ପ୍ରବେଶ କରୁଛନ୍ତି ପ୍ରବାସୀ, ଯେତେବେଳେ ଗୋଟିଏ ପଟେ ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି କି ପ୍ରଥମେ ପରୀକ୍ଷା କରାଯିବ, ଯଦି ଟେଷ୍ଟ ନେଗେଟିଭ ଆସୁଛି ତାହେଲେ ଓଡ଼ିଶାରେ ପ୍ରବେଶ କରିବେ, କିନ୍ତୁ ଏହାରି ଭିତରେ ଚିତ୍ର ସାମ୍ନାକୁ ଆସୁଛି ଅନ୍ୟ ରାଜ୍ୟରେ ଯେଉଁମାନେ ଅଛନ୍ତି ସେମାନେ ମୋଟୁ ସୀମାରେ ପ୍ରବେଶ କରୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦେବବ୍ରତ।
ନିଶ୍ଚିତ ଭାବରେ ସୌମ୍ୟ, ଗତ 4 ଦିନ ଧରି ମୋଟୁ ସୀମା ଦେଇ ପ୍ରବାସୀ ଶ୍ରମିକଙ୍କ ପ୍ରବେଶ ଅନବରତ ଜାରି ରହିଛି। ତେବେ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ପରେ ନିର୍ଦ୍ଦେଶ ଦେଇଥିଲେ, ଯେଉଁମାନେ ବର୍ତ୍ତମାନ ରାଜ୍ୟ ଭିତରକୁ ପ୍ରବେଶ କରିବେ ପ୍ରବାସୀ ଶ୍ରମିକମାନେ, ସେମାନଙ୍କର ରିପୋର୍ଟ ନେଗେଟିଭ ଆସିବା ଜରୁରୀ ରହିଛି ବୋଲି ଯାହା ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଛି। ତଥାପି କିନ୍ତୁ ଦେଖିବେ ମୋଟୁ ସୀମାରେ ଯେଉଁ ପ୍ରବାସୀ ଶ୍ରମିକଙ୍କ ଲମ୍ବା ଧାଡ଼ି କିନ୍ତୁ ଥମିବାର ନାଁ ଧରୁନାହିଁ। ଆପଣ ଦେଖିପାରୁଥିବେ ଟାଣ ଖରାରେ କେମିତି ଛିଡ଼ା ହୋଇଛନ୍ତି ଶହ ଶହ ଶ୍ରମିକ। ଏବେ ମଧ୍ୟ ନିଜ ଭିଟା ମାଟିକୁ ଫେରିବା ଲାଗି ସେମାନେ ଅପେକ୍ଷା କରିଛନ୍ତି, ଧାଡ଼ିରେ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି ମୋଟୁ ସୀମାର ଚିତ୍ର। କିଛି ଶ୍ରମିକ ଏବେ ମଧ୍ୟ ପାଦଚଲା ରାସ୍ତା ଦେଇ ଆସୁଛନ୍ତି। ଯଦି ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆପଣଙ୍କୁ, ଏବେ ମଧ୍ୟ ଅନେକ ଶ୍ରମିକ ପାଦଚଲା ରାସ୍ତା ଅତିକ୍ରମ କରି ଆସୁଛନ୍ତି। କିଛି ନିଜ ଆରେଞ୍ଜମେଣ୍ଟରେ ମଧ୍ୟ ଆସୁଛନ୍ତି। ଆପଣ ଦେଖିପାରୁଥିବେ ଭଡ଼ା ଗାଡ଼ିରେ ମଧ୍ୟ କିଛି ଶ୍ରମିକ ଆସିବାର ଚିତ୍ର ଆପଣ ଦେଖିପାରୁଥିବେ। ମୋଟାମୋଟି ଭାବରେ କୁହାଯାଇପାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଯାହା ଆମ ପାଖରେ ସୂଚନା ରହିଛି, ଆନ୍ଧ୍ର ସରକାରଙ୍କ ପକ୍ଷରୁ ଯେଉଁ ସବୁ ପ୍ରବାସୀ ଶ୍ରମିକଙ୍କୁ ପରିବହନ କରି ଆଣି ମୋଟୁ ସୀମାରେ ଛଡ଼ାଯାଉଥିଲା, ସେମାନଙ୍କ ବର୍ତ୍ତମାନ ପରିବହନ କରାଯାଉନାହିଁ। ତେବେ ଶ୍ରମିକମାନେ ନିଜ ନିଜ ଉଦ୍ୟମରେ ଶ୍ରମିକମାନେ ଆସୁଛନ୍ତି। ଦେଖିପାରୁଥିବେ ସମୟ, ଏବେ ମଧ୍ୟ ଶତାଧିକ ଶ୍ରମିକ ବର୍ତ୍ତମାନ ମୋଟୁଠାରେ ରହିଛନ୍ତି। ଯଦି ଆଲୋଚନା କରିବା, କିଛି ଶ୍ରମିକ ଅଛନ୍ତି ତାଙ୍କ ସହ। ଆଚ୍ଛା ଭାଇ, ଆପଣଙ୍କ ଘର କେଉଁଠି? ଆପଣ କେମିତି ଆସିଲେ ଏଠି?
ନବରଙ୍ଗପୁର। ଚାଲି ଚାଲି।
ଦେଖିପାରୁଥିବେ ଏବେ ବି ଚାଲି ଚାଲି ଆସୁଛନ୍ତି କିଛି ଶ୍ରମିକ। ଭାଇ, ଆପଣଙ୍କ ଘର କେଉଁଠି? ଆପଣ କେମିତି ଆସିଲେ ଏଠୁ? କେଉଁ ଜାଗାରୁ ଆସିଲେ?
ବାଲିମେଲା ଆଜ୍ଞା।
ଆଜ୍ଞା?
ବାଲିମେଲା ଘର।
କୋଉଠି କାମ କରୁଥିଲେ?
କାର୍ମୀନଗରରେ କାମ କରୁଥିଲୁ ଆଜ୍ଞା।
କେମିତି ଆସିଲେ?
ଚାଲି ଚାଲି କରି ପଳାଇ ଆଇଲୁ। କୋଉଠି ଗାଡ଼ି କୋଉଠି କୋଉଠି ଟିକେ ଟିକେ ଚଢ଼ି ଚଢ଼ି ଆଇଲୁ, କୋଉଠି ଏମିତି ଚାଲି ଚାଲି କରି ପଳାଇ ଆଇଲୁ।
ଘୋଡ଼ାର କିଛି ବ୍ୟବସ୍ଥା? ନିଶ୍ଚିତ ଭାବରେ ସୌମ୍ୟ, ଯଦି ଶୁଣିପାରୁଥିବେ ଆପଣ କିଛି ଶ୍ରମିକଙ୍କ ପ୍ରତିକ୍ରିୟା, ଚାଲି ଚାଲି ଆସୁଛନ୍ତି ଦୀର୍ଘ 400, 300, 200ରୁ ଉର୍ଦ୍ଧ୍ୱ କିଲୋମିଟର ବର୍ତ୍ତମାନ ପାଦଚଲା ରାସ୍ତା ଅତିକ୍ରମ କରି ଆସୁଛନ୍ତି। କିଛି ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି, ସ୍ଥାନୀୟ ତହସିଲଦାର ମଧ୍ୟ ରହିଛନ୍ତି। ଆସନ୍ତୁ ଆଲୋଚନା କରିବା। ସାର୍, ଦେଖିବେ ଏବେ ମଧ୍ୟ ଶ୍ରମିକଙ୍କ ସୁଅ ଏଠାରେ ଛୁଟିବାର ଲାଗିଛି, ଏବେ ମଧ୍ୟ ଶ୍ରମିକଙ୍କ ତାଲିକା ଏଠାରେ କମୁନାହିଁ। କେମିତି ଦେଖୁଛନ୍ତି ପୁରା ଘଟଣାକୁ? ଯଦି ଜାଣିଥିବେ ଆପଣ, ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶ ରହିଛି, ଯେଉଁମାନଙ୍କର ଟେଷ୍ଟ ନେଗେଟିଭ୍ ରହିବ, ଯେଉଁମାନଙ୍କର ରିପୋର୍ଟ ନେଗେଟିଭ୍ ରହିବ, ସେମାନଙ୍କୁ ଛଡ଼ାଯିବ ଖାଲି।
ଶୁଣନ୍ତୁ, ଆମ ସୀମା ଭିତରକୁ ଯେଉଁମାନେ ଆସିଯାଇଛନ୍ତି, ଆମ ଜିଲ୍ଲାର ଲୋକମାନେ, ଆମ ଓଡ଼ିଶାର ଲୋକମାନେ, ସେମାନଙ୍କୁ ଆମେ ବାଧ୍ୟ ହେଇକରି ନେବାକୁ ପଡ଼ୁଛି। ଆଉ ହାଇକୋର୍ଟର ଯେଉଁ ଅର୍ଡ଼ର ବୋଲି ଆପଣ କହୁଛନ୍ତି, ଆମକୁ ଡିରେକ୍ସନ୍ ଆସିଲା ପରେ ହାୟର ଅଥରିଟିଠୁ ଆମେ ଯେମିତି କାମ କରିବା କଥା କରିବା।
ନିଶ୍ଚିତ ଭାବରେ ସୌମ୍ୟ, ଶୁଣୁଥିଲେ, ଏପର୍ଯ୍ୟନ୍ତ ସେଭଳି କିଛି ରିଟର୍ନ ଅର୍ଡ଼ର ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, ଯାହା ତହସିଲଦାର କହୁଥିଲେ। ଆଉ ଜଣେ ଅଧିକାରୀ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଆସ୍ତେ ଆସ୍ତେ ପ୍ରତିଦିନ ଏଠାରେ ଶ୍ରମିକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଜି କେତେ ସଂଖ୍ୟକ ଶ୍ରମିକ ଆସିଛନ୍ତି, କ'ଣ ସବୁ ବ୍ୟବସ୍ଥା?
ଆଜି ଆମ ପାଖରେ 700ରୁ 800 ଶ୍ରମିକ ପହଞ୍ଚିଗଲେଣି। କିନ୍ତୁ ଯେହେତୁ ଅଲରେଡ଼ି ଆମ ମାଲକାନଗିରିରେ ଜିଲ୍ଲାର ଲୋକ ଏବଂ ମାଲକାନଗିରି ଜିଲ୍ଲା ବର୍ଡ଼ର ପଏଣ୍ଟରେ ଆମେ ପହଞ୍ଚିଛନ୍ତି, ତେଣୁ ଆମେ ତାଙ୍କୁ ଯେମିତି ବ୍ୟବସ୍ଥା ଆଗରୁ ଥିଲା, ସେଇ ଆପଣମାନେ ଆଗରୁ ବ୍ୟବସ୍ଥା ବି ଆପଣ ଟେଲିକାଷ୍ଟ କରିଛନ୍ତି, ସେଇ ବ୍ୟବସ୍ଥା ଆମେ କଣ୍ଟିନ୍ୟୁ କରୁଛୁ। ତାଙ୍କୁ ଭଲରେ ଖାଇବା ପିଇବା ଦେଇକି ତାଙ୍କ ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଆଉ ଏବେ ଯେଉଁ ଫ୍ଲୋଟା ବି ଅଛି, ଏମାନଙ୍କୁ ବି ଆମେ ଯେହେତୁ ଆମର ଲୋକ ଅଲରେଡ଼ି ଆମ ବର୍ଡ଼ରରେ ଅଛନ୍ତି, ଆମେ ତାଙ୍କୁ ନେବାର ସୁବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ସମୟ ଶୁଣୁଥିଲେ, ଯେଉଁମାନେ ସୀମା ଭିତରେ ପ୍ରବେଶ କରିସାରିଛନ୍ତି, ଯେଉଁମାନେ ମୋଟୁ ପଏଣ୍ଟକୁ ପହଞ୍ଚି ଯାଇସାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉଛି, ଯାହା ଅଧିକାରୀମାନେ କହିଥିଲେ। ନିଶ୍ଚିତ ଭାବରେ ସମୟ କୁହାଯାଇପାରେ, ଟେକ୍ନିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖିବା, ବର୍ତ୍ତମାନ ହାଇକୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଶ୍ରମିକଙ୍କ କରୋନା ଟେଷ୍ଟ କରାଯିବ, ତେବେ ସୀମାରେ କୁହନ୍ତୁ କିମ୍ବା ପୁରା ଓଡ଼ିଶାରେ ଯଦି ଦେଖିବେ, ସେମିତି ଟେଷ୍ଟ କରିବାର ପର୍ଯ୍ୟାପ୍ତ ବ୍ୟବସ୍ଥା ଓଡ଼ିଶାରେ ନାହିଁ। ତେଣୁ ମୋଟାମୋଟି ଭାବରେ କୁହାଯାଇପାରେ ଏହା ହୁଏତ ସମ୍ଭବପର ହୋଇନପାରେ। ସୀମାରେ କେମିତି ଶ୍ରମିକଙ୍କୁ ଟେଷ୍ଟ କରାଯିବ, ସେମାନଙ୍କର ପରୀକ୍ଷା ନିରୀକ୍ଷା କରାଯିବ କିମ୍ବା ପରୀକ୍ଷା ପାଇଁ କେମିତି ଅପେକ୍ଷା କରିବା, ସୀମାରେ ହଜାର ହଜାର ଶ୍ରମିକମାନେ ଆସୁଛନ୍ତି, ସୀମାରେ ଅପେକ୍ଷା କରିବା ପାଇଁ ମଧ୍ୟ ସେମିତି କିଛି ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଆନ୍ଧ୍ର ସରକାର ପାଖରେ ମଧ୍ୟ ସେମିତି ବିଶେଷ କିଛି ବ୍ୟବସ୍ଥା ନାହିଁ। ନିହାତି ଭାବରେ କୁହାଯାଇପାରେ ଗୋଟିଏ ପଟେ ହାଇକୋର୍ଟର ଅର୍ଡର, ତାହାରି ଭିତରେ ଆପଣ ଯଦି ଚିତ୍ର ଦେଖିପାରୁଥିବେ ଏବେ ମଧ୍ୟ ମୋଟୁ ସୀମା ଦେଇ ଶହ ଶହ ଶ୍ରମିକ ବର୍ତ୍ତମାନ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି।
ନିହାତି ରୂପେ ଗୋଟିଏ ପଟେ ହାଇକୋର୍ଟଙ୍କର ଅର୍ଡର ଏବଂ ଅନ୍ୟପଟେ ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଯେଉଁମାନେ କି ମୋଟୁ ସୀମାରେ ପ୍ରବେଶ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କର ନାଁକୁ ରେଜିଷ୍ଟର କରାଯାଉଛି।
ସୌମ୍ୟା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା। ବର୍ତ୍ତମାନ ସମୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ହାଇକୋର୍ଟଙ୍କର ନିର୍ଦ୍ଦେଶ ରହୁଛି କି ଯେଉଁମାନେ ବାହାର ରାଜ୍ୟରେ ଅଛନ୍ତି ସେମାନଙ୍କ ପ୍ରଥମେ କରୋନା ଟେଷ୍ଟ କରାଯାଉଛି। ଯଦି ନେଗେଟିଭ ଆସୁଛି ତାହେଲେ ସେମାନେ ରାଜ୍ୟ ଭିତରକୁ ପ୍ରବେଶ କରିବେ। କିନ୍ତୁ ଏହାର ଭିତରେ ମୋଟୁରୁ କିଛି ଚିତ୍ର ସାମ୍ନାକୁ ଆସୁଛି, ଯାହାକି ଏକ ବଡ଼ ପ୍ରଶ୍ନ ଚିହ୍ନ ଲଗାଉଛି।